ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ସ୍ନାନବେଦୀକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭୋର ୫ଟାରୁ ପହଣ୍ଡି। ୧୦୮ ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀ ବିଗ୍ରହ। ଗଜାନନ ବେଶରେ ଦେବେ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ସହ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଫୋକସ୍। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଅସାମାଜିକଙ୍କ ଆତଙ୍କ। ଜଣେ ଯୁବକଙ୍କୁ ତଳେ ପକାଇ ଲୁହା ରଡ୍ ଏବଂ ଠେଙ୍ଗାରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମେରାଇନ୍ ଡ୍ରାଇଭ୍ରେ ମାରପିଟ୍ ଘଟଣା ପରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କଟକ ମହାନଦୀରେ ନିଖୋଜ 3 ଛାତ୍ରଙ୍କ ମଧ୍ୟରୁ ଜଣଙ୍କର ମିଳିଲା ମୃତଦେହ, ଅନ୍ୟ 2 ଜଣଙ୍କର ମିଳୁନି ପତ୍ତା। ଖଇରାପୋଲ ଘାଟରେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ। ଜୁଲାଇ 1ରୁ ରାଜ୍ୟର ସମସ୍ତ ସ୍କୁଲରେ ଗଠନ ହେବ ନୂଆ ପରିଚାଳନା କମିଟି। ଜୁନ୍ 30ରେ ସରୁଛି ପୁରୁଣା କମିଟିର କାର୍ଯ୍ୟକଳାପ। ନୂଆ ଗାଇଡଲାଇନ୍ ଅନୁଯାୟୀ ଗୋଟିଏ ଏସ୍ଏମ୍ସି ଓ 2ଟି ଉପ କମିଟି ଗଠନ ନିର୍ଦ୍ଦେଶ। ସବୁ ଡିଇଓଙ୍କୁ ଓସେପାର ଚିଠି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଥମୁନି ବିବାଦ। ମନିଟରିଂ ତ୍ରୁଟି ପାଇଁ ଏତେ ବଡ଼ ଭୁଲ ହୋଇଥିବା କହିଲେ ରାଜ୍ୟ ବିଜେପି ସଭାପତି। ଉଠିଲା ପ୍ରଶ୍ନ, କ'ଣ କରୁଥିଲେ ବିଭାଗୀୟ ସଚିବ ଓ ଓସେପା ନିର୍ଦ୍ଦେଶକ? କାହିଁକି ଖୋଲୁନାହାନ୍ତି ମୁହଁ? ଗଣଶିକ୍ଷା ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଜୁଲାଇ ଆରମ୍ଭରୁ ରାଜ୍ୟରେ ବଢ଼ିପାରେ ବର୍ଷା। ହେଲେ ଚାରିଆଡ଼େ ମୁକୁଳା ପଡ଼ିଛି ଡ୍ରେନ୍। ମରାମତି ନାଁରେ ଚାଲିଛି ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲା ସମେତ ରାଜ୍ୟର ଅଧିକାଂଶ ସ୍ଥାନର ସ୍ଥିତି ସମାନ। ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ଡବଲ ବିପର୍ଯ୍ୟୟ। ଦୁର୍ବଳ ଆୟରଲ୍ୟାଣ୍ଡ ଠାରୁ ଟି-20 ସିରିଜ୍ ହାରିଲା ପୁରୁଷ ଦଳ। ଲଗାତାର 16 ସିରିଜ୍ ବିଜୟରେ ଲାଗିଲା ବ୍ରେକ୍। ସେପଟେ ନିରାଶ କଲେ ମହିଳା ଦଳ। ଅଷ୍ଟ୍ରେଲିଆ ଠାରୁ ହାରି ଟି-20 ବିଶ୍ୱକପ୍ରୁ ବିଦା ହେଲା ହରମନପ୍ରୀତ କୌରଙ୍କ ଟିମ୍।